99% ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣ ଡିସେମ୍ବର 25ରେ ଯେଉଁ ସୁଭଦ୍ରା କିସ୍ତି ଆସୁଛି, ସେ କିସ୍ତି ଆପଣ ପାଇଯିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଫଲୋ, ଏଇ ପ୍ରୋସିଡ଼ିଓରକୁ ନିଶ୍ଚିତ ଫଲୋ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର eKYC success ଅଛି ଏବଂ ପଇସା ପାଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ କିଛି ନା କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପଣ ହୁଏତ ଡିସେମ୍ବର 25ରେ ଯେଉଁ କିସ୍ତି ଅଛି ତାକୁ ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର KYC success ଅଛି। ଯଦି ଆପଣ ଯେଉଁଠି ଆପ୍ଲାଏ କରିଥିଲେ, ସେଠି ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ଯଦି ସେଠି ଲଗ୍ଇନ୍ କରିକି ଦେଖୁଛନ୍ତି, ତାହେଲେ ଆପଣଙ୍କର KYC success ଅଛି, କିନ୍ତୁ ଆପଣଙ୍କର ଟଙ୍କା ମିଳିନାହିଁ। ଅନ୍ୟ ସବୁ ଜିନିଷ ବି ସକ୍ସେସ୍ ଅଛି ବା ଠିକ୍ଠାକ୍ ଅଛି, ଯେମିତିକି DBT ହେଉ, ଆଧାର ସିଡ଼ିଂ ହେଉ ବା ଆଧାର ଲିଙ୍କିଂ ହେଉ, KYC ହେଉ, ଆକାଉଣ୍ଟ ଆପଣଙ୍କର ରନିଂରେ ଅଛି, କୌଣସି ପ୍ରକାର ତ୍ରୁଟି ନାହିଁ, କିନ୍ତୁ ଆପଣ ଟଙ୍କା ପାଇନାହାନ୍ତି। ଗୋଟେ କାରଣ ସେ ମଧ୍ୟରୁ ଗୋଟେ କାରଣ ହେଇପାରେ ଯେ ଆପଣଙ୍କର ରାସନ କାର୍ଡ଼ ନଥିଲା, ସେଇଥିପାଇଁ ଆପଣ ଟଙ୍କା ପାଇନାହାନ୍ତି। ଯଦି ଆପଣଙ୍କ ରାସନ କାର୍ଡ଼ ରିସେଣ୍ଟଲି ହେଇଯାଇଛି, ଯେମିତିକି ଆପଣ ଜାଣିଛନ୍ତି, ନୂଆ ରାସନ କାର୍ଡ଼ ଏବେ ମ୍ୟାକ୍ସିମମ୍ ଲୋକଙ୍କୁ ଆଲର୍ଟ କରିଦିଆଯାଇଛି। ସୋ ଆପଣ ଯଦି ରାସନ କାର୍ଡ଼ ପାଇଯାଇଛନ୍ତି, ତାହେଲେ ଏଇ ଷ୍ଟେପ୍ସ ଗୁଡ଼ିକ ଫଲୋ କରନ୍ତୁ। ନିଶ୍ଚିତ 99% ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣ ଡିସେମ୍ବର 25ରେ ଯେଉଁ ସୁଭଦ୍ରା କିସ୍ତି ଆସୁଛି, ସେ କିସ୍ତି ଆପଣ ପାଇଯିବେ। ସୋ ପ୍ରଥମତଃ ଆପଣ ଦେଖନ୍ତୁ, ଯେଉଁଠି ଆପଣ ଆବେଦନ କରିଥିଲେ, ସେଠି ଲଗ୍ଇନ୍ କରି ଦେଖିଲେ ଆପଣଙ୍କର ଯେଉଁ KYC status ଅଛି, ସକ୍ସେସ୍ ଦେଖେଇବ। ମିନ୍ସ ସେମାନେ କରିଥିଲେ KYC through OTP ହେଉ, ଫିଙ୍ଗରପ୍ରିଣ୍ଟ ହେଉ ବା I retina ହେଉ ବା ଇରିସ୍ ଆଖି ସ୍କାନ୍ କରିକି ହେଉ। କିନ୍ତୁ ଏବେ ଆଉ ଗୋଟିଏ ଅପସନ୍ ଆସିଯାଇଛି। ଡ୍ୟୁ ଟୁ କୌଣସି ରିଜନ୍ ହଉ, କୌଣସି କାରଣବଶତଃ ସେମାନଙ୍କର KYC verify ହେଇପାରିନାହିଁ ହୁଏତ, ସେଇଥିପାଇଁ ରି KYC କରିବା ପାଇଁ ଗୋଟିଏ ଅପସନ୍ ଆସିଯାଇଛି ଏ ସମସ୍ତଙ୍କର ପୋର୍ଟାଲରେ, CSC portal ହଉ, MSK ବାଲାଙ୍କର ହଉ, ସେମାନେ ଲଗ୍ଇନ୍ କରିକି ଆପଣଙ୍କର ରି KYC କରିପାରିବେ। ଏବଂ ସେମାନଙ୍କୁ କହିବେ ଯେ ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସିଲେକ୍ଟ କରିକି ସେ ଯେଉଁ ଲିଷ୍ଟ ଆସିବ, ସେ ଲିଷ୍ଟରେ ଆପଣଙ୍କ ନାଁ ଫାଇଣ୍ଡ ଆଉଟ୍ କରିବେ। କିଛି ଦରକାର ନାହିଁ, କେବଳ ନାଁ ଫାଇଣ୍ଡ ଆଉଟ୍ କରିବେ। ଦେନ୍ ଆପଣଙ୍କର ଯଦି eKYC ଜନିତ ତ୍ରୁଟି ଥିବ, ତାହେଲେ ସେ ଲିଷ୍ଟରେ ଥିବ। ରି eKYC ଉପରେ କ୍ଲିକ୍ କରିକି ସେମାନେ KYC complete କରିପାରିବେ। ଯଦି ଆପଣ KYC complete କରିଦେଉଛନ୍ତି, ସକ୍ସେସ୍ ହେଇଯାଉଛି ବାଇ ଫିଙ୍ଗରପ୍ରିଣ୍ଟ ବା by using the iris system, ଆଖି ସ୍କାନ୍ ସିଷ୍ଟମ୍ରେ, ତାହେଲେ ଆପଣଙ୍କୁ ନିଶ୍ଚିତ 25ରେ ଟଙ୍କା ମିଳିଯିବ। ସୋ ଏହି ଅପଡ଼େଟ୍ ଦେବାର ଥିଲା। ଯେଉଁମାନେ ମ୍ୟାକ୍ସିମମ୍ ଲୋକ ଏପର୍ଯ୍ୟନ୍ତ କନଫ୍ୟୁଜ୍ରେ ଥିଲେ ଯେ ମୋର eKYC success ହେଇଛି, ସୋ ମୋର କିଛି ଆଉ କରିବାର ନାହିଁ, ସୋ ସେଇମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନଙ୍କର KYC success ଅଛି, ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ଟଙ୍କା ପାଇନାହାନ୍ତି, then please, please, please follow, ଏଇ ପ୍ରୋସିଡ଼ିଓରକୁ ନିଶ୍ଚିତ ଫଲୋ କରନ୍ତୁ। ଆପଣ ନିଶ୍ଚିତ 25th of ଡିସେମ୍ବରରେ ହୁଏତ ଟଙ୍କା ପାଇପାରନ୍ତି। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।